ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ଛାତ୍ର ନେତା ସୁରଜ ମହାପାତ୍ରଙ୍କ ଭାଉଜ ମୃତ ପରେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ଗୋଟେପଟେ ଭସାଣି, ଅନ୍ୟପଟେ ନବବଧୂଙ୍କ ମୃତ୍ୟୁ ସହ ସଂଗ୍ରାମ। ସଦର ଥାନା ଅନ୍ତର୍ଗତ ସିମିନାଇ ଗ୍ରାମର ସରୋଜ ସିଂଙ୍କ ଝିଅ ମୌସୁମୀ ମଧୁସ୍ମିତା 2024 ମାର୍ଚ୍ଚ ମାସରେ ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡର ଶରତ ମହାପାତ୍ରଙ୍କୁ କଲେଜ ବାଇପାସ୍ ଶିବ ମନ୍ଦିରରେ ବୈଦିକ ରୀତିରେ ବିବାହ କରିଥିଲେ। ମାତ୍ର ବାହାଘର 3 ମାସ ନ ପୂରୁଣୁ ନବବଧୂ ମୌସୁମୀ ଉପରେ ଯୌତୁକ ଜନିତ ଲାଞ୍ଛନା ଓ ଶାରୀରିକ ନିର୍ଯାତନା ଦେଉଥିବା ମୃତ ମୌସୁମୀଙ୍କ ବାପା କହିଛନ୍ତି।
ଝିଅକୁ ମାରି ଦେଇଛନ୍ତି। କାଲି ମୁଁ କାଲି ତିନିଥର ଝିଅକୁ ଫୋନ୍ କରିଛି, କଥା ବି ହେଇଛି। ସେ କହିଲେ ସବୁ ଭଲ। ଥରେ 10ଟା ଆସିକି 10ଟା 3ରେ ଫୋନ୍ କରିଥିଲି, ଝିଅ କହିଲେ, କଥା ହେଇଥିଲି ଘର ବିଷୟରେ, ସବୁ ଭଲ। ଆଉ ତାପରେ 2ଟା
ନାଇଁ, ମାରିଦେବାର କ'ଣ କାରଣ କ'ଣ?
2ଟା 44ରେ ଫୋନ୍ କରିଥିଲି, ଭଲ। ତାପରେ ସନ୍ଧ୍ୟା ଆସିକି ଫୋନ୍ କଲା, ଆସିକି ତାଙ୍କ ଝିଅ ନ ଧରିକି ତାଙ୍କ ଶାଶୁ, ଝିଅର ଶାଶୁ ଧଇଲେ। ସେ କହିଲେ ତା ଛାତି ପେନ୍ ହେଉଛି, ସେ ମେଡ଼ିକାଲରେ ପଡ଼ିଛି, ତୁମେ ଯା ଦେଖିବ। ମେଡ଼ିକାଲ ମୁଁ ତାପରେ ଆସିଲା, ଆସିକି ଦେଖିଲା ଆସିକି ସେ ପୋଷ୍ଟମର୍ଟମ୍ ରୁମ୍ରେ ଝିଅକୁ ରଖିଛନ୍ତି। ତାଙ୍କ ଘର ଲୋକ ସମୁଦୁଣୀ ଥିଲେ, ଆଉ ତାଙ୍କ ଯା ଥିଲେ, ଏ ଝିଅର ଯା ଥିଲା, ଆଉ ଜ୍ୱାଇଁ ଥିଲେ, ଆଉ ସାଙ୍ଗ, ତାଙ୍କ ସାଙ୍ଗ 2 4 ଜଣ ଥିଲେ।
ଜ୍ୱାଇଁଙ୍କ ନାଁ କ'ଣ?
ଜ୍ୱାଇଁ ଶରତ ମହାପାତ୍ର।
ତେବେ ଏଠି ଆପଣ ତାଙ୍କ ଘର ଲୋକ ସହିତ କିଛି କଥା ହେଇଛନ୍ତି?
କିଛି କଥା ହେଇନାହିଁ।
ଆଜି ସକାଳ ଘଟଣା କ'ଣ ଅଛି?
ଆଜି ସକାଳେ ରାତି 3ଟାରୁ ଆସିକି ଟାଉନ୍ ଥାନାରେ ଏଫଆଇଆର୍ ଦେଲି। ସେ ଆସିକି ଆମକୁ 12ଟା ଯାଏ, ଆମକୁ 8ଟା ଆସିକି କହିଲେ ଆସିବ, 8ଟା ଆସିବୁ। ଆମେ ଯାଇକି ବସିଛୁ ଯେ ଦିନ 12ଟା ଯାଏ ଆମକୁ ଗମେଇଛନ୍ତି। ଏମିତି ଦେଉଛି, ଆଉ ଟିକେ ଦେଉଛି। ମୁଁ ଯେତେବେଳେ କହିଲି ଏସ୍ ପି ସାର୍ଙ୍କୁ ଯାଉଛି କହିବି, ସେ କହୁଛି ରୁହନ୍ତୁ, ହଁ ଦେଉଛି କହିକି ତାପରେ ଲେଟ୍ରେ ଦେଲେ।
ତାପରେ ତାଙ୍କ ଘରକୁ ଯାଇଥିଲେ?
ତାଙ୍କ ଘରକୁ ଯାଇଥିଲୁ, ପୋଲିସ ମ୍ୟାଡ଼ାମଙ୍କ ସହିତ ଯାଇକି ଦେଖିଲା ଆସି ତାଙ୍କ ଘର ବନ୍ଦ। ସେ କୁଆଡ଼େ ବନ୍ଦ ବାନ୍ଦ କରି କୁଆଡ଼େ ପଳେଇଛନ୍ତି।
କିଏ କିଏ ଏଥିରେ ସମ୍ପୃକ୍ତ ବୋଲି ଆପଣ କାହା କାହା ନାଁରେ ଏଫଆଇଆର ଦେଇଛନ୍ତି?
ତାଙ୍କ ପରିବାର ସହ ସମ୍ପୃକ୍ତ।
କାହା କାହା ନାଁରେ?
ତାଙ୍କ ଜ୍ୱାଇଁ, ଶାଶୁ, ଶ୍ୱଶୁର, ଯା ଆଉ ତାଙ୍କ ଦିଅର।
ତେବେ କ'ଣ ପାଇଁ ପୋଲିସ ଇଏ କରୁନି ବୋଲି ଭାବୁଛନ୍ତି? କିଛି ରାଜନୈତିକ ଚାପ ନା?
ତାଙ୍କର ମୁଁ ଭାବୁଛି କିଛି ରାଜନୈତିକ ଚାପ ପଡ଼ିକି ଏତକ ସବୁ ଦବେଇ ଦେବାକୁ ସେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ଝିଅ ପାଇଁ ନ୍ୟାୟ ଦରକାର ବୋଲି, ମୋର ଆଉ କିଛି ଦରକାର ନାହିଁ।
କେବେ ବାହାଘର ହେଇଥିଲା ଆଜ୍ଞା?
6/3/2024।
ଆଚ୍ଛା, ବାହାଘର ପରେ କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା?
ସେ ଟିକେ ଟିକେ ଡିଷ୍ଟର୍ବାନ୍ସ ହୁଏ। ଝିଅ ମୋତେ କହେ ଯେ ମୁଁ ଯାଇକି ତାଙ୍କ ପାଖରେ ପିଆ ପିଇ କରିକି ସେ ଜ୍ୱାଇଁ ବାଡ଼ାନ୍ତି। ମୁଁ ଯାଇକି ଦୁଇଥର ଯାଇକି କମ୍ପ୍ରମାଇଜ୍ କରିଥିଲି, ତାଙ୍କ ବଡ଼ ବାପାଙ୍କୁ ଡାକିକି। ତାଙ୍କ ବଡ଼ ବାପା ତାଙ୍କ ଦୁଇ ବୋହୂକୁ ପଠେଇକି ସେ କମ୍ପ୍ରମାଇଜ୍ କରିଥିଲେ ବି। ତାଙ୍କ ଝିଅକୁ ଦୁଇଥର କ'ଣ କେଞ୍ଚା କୁଞ୍ଚି କରିଥିଲେ ଯେ ତା ହାତରେ ବି ଅଛି ବି ଦାଗ ବି ଅଛି ବି। ଅବିକା ବି ମୁଁ ଆସିକି ଯେଉଁ ଦେଖିଲି ଝିଅକୁ, ତା ଏଇ ବାଁ ଗାଲରେ ପୁରା ମାଡ଼ ହେଇଛି।
ପରେ 8 ମାସ ହେଲା ବାହାଘର ହେଲାଣି। ଯାହା ଯେତେବେଳେ କୁହନ୍ତି ଭଲ ଅଛି ବୋଲିକା। ତାପରେ ଆମେ ଆମ କାମରେ ବ୍ୟସ୍ତ ରହୁ। କାଲି 7ଟା ବେଳକୁ ସଡ଼ନଲି ଫୋନ୍ ଆସିଲା ଯେ ଆମ ଝିଅକୁ ମାରି ଦେଇଛନ୍ତି। ତାପରେ ଯେତେବେଳେ ଆସିକି ଆମେ ଏଠି ପହଞ୍ଚିଲୁ, ପହଞ୍ଚିଲା ପରେ ଯାହା ଘରେ ଖବର ମିଳିଲା ଯେ ତାଙ୍କୁ ବାଡ଼େଇକି ମାରି ଦେଇଛନ୍ତି ବୋଲି ଖବର ମିଳିଲା।
ତେବେ ଆଜି ଝିଅ ଆପଣଙ୍କର ଜ୍ୱାଇଁଙ୍କ ଘର ଲୋକ ବା ଜ୍ୱାଇଁ କେହି ଏଠି ଉପସ୍ଥିତ ନ ରହିବା କାହିଁକି ଭାବୁଛନ୍ତି ଏବଂ ଘର ତାଲା କାହିଁ ପଡ଼ିଛି ବୋଲି ଭାବୁଛନ୍ତି?
ନିହାତି ସେମାନଙ୍କର ଆଦେହରେ ସମ୍ପୃକ୍ତ ଅଛନ୍ତି। ଆଉ ସିଏ ମାରିଛନ୍ତି ବୋଲି, ଡେଥ୍ କରିଛନ୍ତି ବୋଲି ସେ ଆଜି ଲୁଚିକି ରହିଛନ୍ତି। ନହେଲେ ତାଙ୍କ ଘରର ବୋହୂଟେ ତାଙ୍କୁ ମାରି ଛାଡ଼ି ଦେଇକିନା ସେ ମେଡ଼ିକାଲରେ ପଳେଇବେ କି? ଆ ଦେହରେ ତାଙ୍କର ନିଶ୍ଚିତ ଅଛି। ଆଉ ସେ ବଡ଼ ବଡ଼ିଆ ଲୋକ, ବିଜେଡ଼ିର ସେ ଯେତେବେଳେ ଆଗ ଧାଡ଼ିର ଲୋକ, କିଛିଟା ପ୍ରେସର ପକେଇ ତାଙ୍କର ନେତା ଭାଇ ଯିଏ ଅଛନ୍ତି ସୁରଜ ମହାପାତ୍ର, ଆଗ ଧାଡ଼ିର, ଯାହାହେଲେ ସେ ଜଣେ ନେତା।
କିଛିଟା ପ୍ରଭାବ ପକାଇବାକୁ ଦାବି ଦେବାକୁ ଚେଷ୍ଟା କରୁଥିବେ ବୋଲି।
ସେ ବି ଏଥିରେ ସମ୍ପୃକ୍ତ?
ନିଶ୍ଚିତ ଥିବେ ବୋଲି ଘରର ନିହାତି। କାଲି ଆମେ ଯେତେବେଳେ ଥାନାକୁ ଯାଇଥିଲୁ, ସେ କହିଲେ ତାଙ୍କ ବୋହୂ ଆସି ଏଫଆଇଆର୍ ଦେଇଛନ୍ତି। ଯଦି ତାଙ୍କ ବୋହୂ ଆସି ଏଫଆଇଆର୍ ଦେଲା ଯାଇକିନା ଥାନାରେ, ତାଙ୍କ ବାପ ଘର ଯିଏ ଅଛନ୍ତି, ତାଙ୍କ ବାପା ମା ଅଛନ୍ତି, ତାଙ୍କୁ ଅବଶ୍ୟ ତୁମେ ଫୋନ୍ କରି ଟିକେ ଜଣାଇବ ନା ତୁମ ଝିଅର ଏଇଭଳିଆ ଅବସ୍ଥା ହେଇଛି। ତାଙ୍କୁ ତ କିଛି ଖବର କରିନାହାନ୍ତି, କିନ୍ତୁ ରିପୋର୍ଟରେ ଲେଖା ହେଇଛି ତାଙ୍କୁ ଆମେ ଖବର କରିଛୁ। ତାଙ୍କ ଫୋନ୍ର ଡିଟେଲ୍ସ ନିଆଯାଉ। ତାଙ୍କ ଫୋନ୍କୁ ଟୋଟାଲ୍ କଲ୍ ଆସିନାହିଁ ତାଙ୍କ ବାପାଙ୍କ ମୋବାଇଲକି। ନିଶ୍ଚିତ ଭାବେ ତାଙ୍କୁ ଡେଥ୍ କରାଯାଇଛି ଆଉ ତା ପାଇଁକା ତୁରନ୍ତ ଯେମିତି ନ୍ୟାୟ ମିଳିବ ସେ ଝିଅକୁ, ସେଇଭଳିଆ ବ୍ୟବସ୍ଥା କରିବା ଦରକାର।
ଏଭଳି ଘଟଣା ବାରମ୍ବାର ହେଉଥିଲା। ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ସରୋଜ। ମୃତା ମୌସୁମୀଙ୍କ ପରିବାର ଲୋକ ନ୍ୟାୟ ଦାବି କରୁଛନ୍ତି। କେସ୍ ନମ୍ବର 732/2024, ଦଫା 103/35 ବିଏନ୍ଏସ୍ରେ ବିଜେଡି ଛାତ୍ର ନେତା ସୁରଜ ମହାପାତ୍ର, ସ୍ୱାମୀ ଶରତ ମହାପାତ୍ର, ପିତା ହେମନ୍ତ ମହାପାତ୍ରଙ୍କ ସମେତ ଶାଶୁ ଓ ଯାଙ୍କ ନାମରେ ମାମଲା ରୁଜୁ ହୋଇଛି। ଏନେଇ ମୃତ ମୌସୁମୀଙ୍କର ଶାଶୁ ଘରଙ୍କର କୌଣସି ବ୍ୟକ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।